ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଶିତା ଆପଣଙ୍କୁ welcome କରୁଛି ସ୍ମାଇଲ୍ ଗୋଲ୍ଡ ଅଗରବତୀ ପ୍ରେଜେଣ୍ଟସ୍ ପରିଚୟର ପଥେ ର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଆମ ସାଙ୍ଗରେ ଆଜି ଯେଉଁ ଅତିଥି ଅଛନ୍ତି, ସେ ଜଣେ ୱିମେନ୍ ରାଇଟ୍ସ ଆକ୍ଟିଭିଷ୍ଟ, ଜଣେ ପଲିଟିକାଲ ଲିଡର ଆଉ ଜଣେ ସମାଜସେବୀ ମଧ୍ୟ। ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ସୋନାଲି ସାହୁ। ଚାଲନ୍ତୁ ତାଙ୍କୁ welcome କରିବା। ମ୍ୟାଡ଼ାମ୍, welcome କରୁଛି ପରିଚୟର ପଥେକୁ। ନମସ୍କାର ମ୍ୟାଡ଼ାମ୍। ତ କେମିତି ଅଛନ୍ତି ଆପଣ ମ୍ୟାମ୍?
ବିଲକୁଲ ଫିଟ୍ ଆଣ୍ଡ ଫାଇନ୍।
ସେ ତ ପୁରା ଜଣାପଡ଼ୁଛି, ବ୍ୟୁଟିଫୁଲ, ଫିଟ୍ ଆଣ୍ଡ ଫାଇନ୍। ତ ସୋନାଲି ସାହୁ ରାଜନୀତିରେ କେମିତି ପାଦ ଥାପିଲେ?
ଛୁଆବେଳୁ ସବୁବେଳେ ଯେକୌଣସି ଯଦି ଦେଖେ କୌଣସି ଜାଗାରେ ମୋତେ ଅନୁଭବ ହୁଏ କି ଅନ୍ୟାୟ ହେଉଛି, କି ମୋତେ ଲାଗେ ଯେ ଏଇଟା ଠିକ୍ ହେଲାନି, ଏଇଟା ଭୁଲ ହେଲା, ତ ମୁଁ ସେଠୁ ଅଟୋମେଟିକଲି ବାହାରି ଯାଉଥିଲି। ମୁଁ ନିଜକୁ ରୋକି ପାରୁନଥିଲି। ତ ଧୀରେ ଧୀରେ ସେଇଟାକୁ ମୁଁ ଆଉ ଚାପି ପାରିଲିନି। ଘରେ ବି ମାନେ ଚାପିବା ପାଇଁ ଚେଷ୍ଟା କଲେ ଯେ ଇଏ କ'ଣ ଏମିତି ସବୁ କରୁଛି, ପାଠରେ ବେଶୀ ସମୟ ଦେଉନି, ପାଠ ପଢ଼ିବା ପାଇଁ ଜମା ସମୟ ଦେଉନି, ଏସବୁ ଏଗୁଡ଼ାକ କ'ଣ କରୁଛି। ଧୀରେ ଧୀରେ ଇଏ ଲାଇନ୍ ଏମିତି ଗୋଟେ ସିଷ୍ଟମ୍ ମାନେ ସିଚୁଏସନ୍ ମୋ ସାମ୍ନାରେ ଆସିକି ପହଞ୍ଚିଲା ଯେ ମୁଁ ଅଟୋମେଟିକ୍ ପଳେଇ ଆସିଲି। ଆଉ କେମିତି ଯଦି ଆପଣ ଯଦି ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବେ ରାଜନୀତିକୁ କେମିତି ଆସିଲି, ବୋଧହୁଏ ତାର ସଠିକ୍ ଉତ୍ତର ମୁଁ ଦେଇପାରିବି ନାହିଁ। ସିମ୍ପଲ୍ କଥା, ଯେକୌଣସି ଘଟଣାରେ ଯଦି ମୋତେ ଅନୁଭବ ହୁଏ ଯେ ଏଠି ଅନ୍ୟାୟ ହେଉଛି ଆଉ ଏ କଥା ଭୁଲ, ତା ବିରୁଦ୍ଧରେ ମୁଁ ସ୍ୱର ଉଠେଇବାଟା ଉଠେଇଛି। ଛୁଆବେଳୁ ଏ କଥାଟା ମାନେ ମୋ ଭିତରେ ହିଁ ରହିଆସିଛି, ଆଜି ପର୍ଯ୍ୟନ୍ତ ତ କଣ୍ଟିନ୍ୟୁ କରୁଛି, ଦେଖିବା କ'ଣ ହେଉଛି।
ତ ମ୍ୟାମ୍, ଟିକେ ଆପଣଙ୍କ ଲାଇଫଷ୍ଟାଇଲ୍ ଭିତରକୁ ଯିବା। ତ ଆପଣ ଜନ୍ମଗ୍ରହଣ କୋଉଠି କରିଥିଲେ? ଚାଇଲ୍ଡହୁଡଟା ଆପଣଙ୍କର କୋଉଠି ରହିଛି?
ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ଗାଁ, ଯେଉଁଠି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ, ମୁଁ ସେ ଗାଁରେ ଜନ୍ମ ହେଇଥିଲି। ଆଣ୍ଡ ମୋର ଦୁର୍ଭାଗ୍ୟ ହେଉଛି ମୁଁ ସେ ଗାଁରେ ଜନ୍ମ ହେଇଛି।
ଦୁର୍ଭାଗ୍ୟ କ'ଣ?
ସେ କଥା ଦର୍ଶକ ନିଶ୍ଚୟ ବୁଝିଯିବେ। ଯେଉଁ ଗାଁରେ ଜାନକୀ ପଟ୍ଟନାୟକ ଜନ୍ମ ହେଇଥିଲେ, ସେ ଗାଁରେ ଜନ୍ମ ହେବାଟା ହେଉଛି ମୋ ପାଇଁ ଦୁର୍ଭାଗ୍ୟ ମହିଳା ହିସାବରେ। ଆଉ ସେଇଠି ମୋର ସ୍କୁଲିଂ, ଗାଁ ପାଖ କଲେଜ ନିରାକାରପୁର କେବିଡିଏଭି କଲେଜରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତାପରେ ଭୁବନେଶ୍ୱରରେ ଅନ୍ୟାନ୍ୟ ପ୍ରଫେସନାଲ୍ ଏଜୁକେସନ୍ ଏବେ ବି କଣ୍ଟିନ୍ୟୁ କରୁଛି, ପାଠପଢ଼ା ତ ସରୁନି। ତେଣୁକରି ପୁରା ମୋର ଏଜୁକେସନ୍ ଆଉ ମାନେ ପିଲାବେଳଟା ଗାଁରେ ହିଁ କଟିଛି। ଗାଁ ସାଙ୍ଗସାଥି, ଧୂଳି, ପୋଖରୀ, ଏଇ ମାଟି ବାଲି, ଏଇସବୁରେ କଟିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୋ ଗାଁର ପୋଖରୀ ମୋତେ ଭାରି ଭଲ ଲାଗେ, ମୋ ଗାଁର ଖେଳ ପଡ଼ିଆ ମୋତେ ଆହୁରି ଭଲ ଲାଗେ। ତେଣୁକରି ମୁଁ କହିଛି ଯେ ଗାଁ ସବୁବେଳେ ପ୍ରିୟ, କିନ୍ତୁ ମୋ ଗାଁ ମୋତେ ଭଲ ଲାଗେ, କିନ୍ତୁ ରାମେଶ୍ୱର ଜନ୍ମ ହେବାଟା ମୋ ପାଇଁ ଅଭିଶାପ, ରାଜନୈତିକ ଦୃଷ୍ଟିରୁ ଅଭିଶାପ ହେଲା।
ତ ଛୋଟବେଳେ କେତେ ଦୁଷ୍ଟ ହେଇଛନ୍ତି ଆପଣ?
ବହୁତ ଦୁଷ୍ଟ ହେଇଛି।
ମାଡ଼ ଖାଇଛନ୍ତି ଆପଣ? ମାଡ଼ ଗାଳି କେତେ?
ମାଡ଼ ନ ଖାଇଥିଲେ ନା ଆଜି ଏଠି ନଥାନ୍ତି। ଗୋଟେ କଥାଟେ ଅଛି ଯେ ଯେଉଁ ପଥର ଯେତେ ନିହାଣ ମାଡ଼ ଖାଇଥାଏ ସେ ମୂର୍ତ୍ତି ହେଇ ପୂଜା ପାଏ, ନଚେତ୍ କୋଉ ପୋଖରୀ ତୁଠରେ ପଡ଼ିବ। ତେଣୁକରି ବୋଧହୁଏ ଈଶ୍ୱରଙ୍କର ଇଚ୍ଛା ଥିଲା ଯେ ନାଇଁ ନାଇଁ, ଠିକ୍ ଭାବରେ ଗଢ଼ି ହେବାଟା, ସେଥିପାଇଁ ବୋଧହୁଏ ବହୁତ ମାଡ଼ ଖାଇଛି ଆଉ ଦୁଷ୍ଟାମି ତ ବହୁତ କରିଛି। ଅନେକ ଘଟଣା ଲାଇଫରେ ଅଛି ଛୁଆବେଳେ, ଯେଉଁ ଘଟଣାମାନଙ୍କ ପାଇଁ ମୁଁ ଅନେକ ମାନେ ଏମିତି ସୋରେ ବି କହିଛି ଯେ ମୁଁ କୋଉଥିପାଇଁ ମାଡ଼ ଖାଇଛି।
ତ ଯେମିତି ଆମେ ସମସ୍ତେ ଜାଣିଛୁ, ଆପଣ ଆଗରୁ କଂଗ୍ରେସରେ ଥିଲେ, ଏବେ ପ୍ରେଜେଣ୍ଟଲି ବିଜେପିକୁ ସିଫ୍ଟ ହେଇଛନ୍ତି। ତ ସେ ସିଫ୍ଟଟା କେମିତି ଥିଲା? Because ମହିଳାମାନଙ୍କ ଗୋଡ଼ ଟାଣିବା ପାଇଁ ସମସ୍ତେ ରେଡ଼ି ହେଇକି ଥାଆନ୍ତି। ତ ଏମିତି କେବେ କେତେ ଜଣ ଆପଣଙ୍କ ଗୋଡ଼ ଟାଣିଛନ୍ତି ଆଉ ଆପଣ ତାଙ୍କୁ ଠେଲିକି ଆଗକୁ ବଢ଼ିଛନ୍ତି?
ଜଣେ ମହିଳା ହିସାବରେ ଅନେକ ରାଜନୈତିକ ବ୍ୟକ୍ତି, ମୁଁ କହିଲି ଯେ ରାମେଶ୍ୱରରେ ଜନ୍ମ ହେବାଟା ରାଜନୈତିକ ଦୃଷ୍ଟିରୁ ମୋ ପାଇଁ ଅଭିଶାପ ହେଲା, ସେ କଥାକୁ ମୁଁ ପୁଣି ଦୋହରେଇବି ଯେ ଅନେକ ରାଜନୈତିକ ବ୍ୟକ୍ତି ମାନେ ଜଣେ ମହିଳାର ରାଜନୈତିକ ପ୍ରତିପତ୍ତିକୁ, ତାର ପତିଆରାକୁ ହ୍ରାସ କରିବା ପାଇଁ ପୁରା ଯୋଜନା କଲେ, ଯୋଜନାବଦ୍ଧ ଭାବରେ ସମସ୍ତେ ଆକ୍ରମଣ କରିଛନ୍ତି। ଆଣ୍ଡ ଯେତେବେଳେ ମୁଁ କଂଗ୍ରେସରେ ଥିଲି, ଆଜି ବି କହୁଛି ଆଉ ବହୁତ ଆଗରୁ ବି କହିଛି, ଯେତେବେଳେ ଦଳ ଛାଡ଼ିଲି ସେତେବେଳେ ବି ସ୍ପଷ୍ଟ ଭାବରେ କହିଥିଲି, ଏବେ ମଧ୍ୟ କହୁଛି, ଯେତେବେଳେ ମୁଁ ଛାଡ଼ିଲି ଦଳ ସେତେବେଳେ ନିରଞ୍ଜନ ପଟ୍ଟନାୟକ ସଭାପତି ଥିଲେ ଆଉ ଏବେ ବି ଅଛନ୍ତି। ତାଙ୍କର ସଭାପତିତ୍ୱ 11 ମାସ ହେଇଥିଲା। 11 ମାସର ସଭାପତି ମୁଁ 11 ଥର ନମସ୍କାର ବି କରିନି, ଦେଖା ହବା ତ ଦୂରର କଥା। ଆଉ ହାତ ଯୋଡ଼ିକି କେବେ ରିକ୍ୱେଷ୍ଟ କରିନି ଯେ ମୋତେ ଟିକେଟ୍ ଦିଅ ବୋଲି। ମୁଁ ମୋ କାମ କଲି, ମୋତେ ଯେଉଁ କାମ ଦିଆଯାଇଥିଲା ମୁଁ ମୋ କାମଟିକୁ କରିଛି। ମୋର ଖାଲି ଗୋଟିଏ କଥା ରହିବ ଯେ କୌଣସି ମହିଳା ନିଜତ୍ୱକୁ ଆଉ ନିଜର ସ୍ୱାଭିମାନକୁ ବଳି ନ ଚଢ଼ଉ। ପରିଶ୍ରମ କରନ୍ତୁ, ପରିଶ୍ରମ ବଳରେ ଉପରକୁ ଅଟୋମେଟିକ୍ ଯିବେ। ରିୱାର୍ଡ଼ ଆଜି ମିଳିନି, କାଲି ନିଶ୍ଚିତ ରୂପେ ମିଳିବ, କିନ୍ତୁ ସମୟକୁ ଅପେକ୍ଷା କରିବାର ଅଛି, ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଉ ଧୈର୍ଯ୍ୟ ନ ରହିଲେ କିଛି ହେବନି। ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଗୋଟେ ବଡ଼ ଚକ୍ରାନ୍ତ କଲେ ମୋତେ ବସେଇବା ପାଇଁ। ପ୍ରଥମେ ସେମାନେ ଚେଷ୍ଟା କଲେ ଯେ ଆର ରାଜନୈତିକ ପତିଆରା ହ୍ରାସ କରିଦେଲେ ଇଏ ଆଉ କୋଉ କୂଳର ହେଇପାରିବନି, ଇଏ ପୁରା ମାନେ ରାଜନୀତିରେ ହିଁ ସନ୍ନ୍ୟାସ ନେଇଯିବ। କିନ୍ତୁ ଈଶ୍ୱର ଯାହା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ତ କେହି ବଦଳେଇ ଦେଇପାରିବେନି। ଈଶ୍ୱରଙ୍କର ଇଚ୍ଛା ଯେ ଏ ଲାଇନରେ ମୁଁ ଯିବି, ତ ସେ ରାସ୍ତା ଯେତେ କଣ୍ଟକିତ ହଉ କି ଯାହା ବି ହଉ, ସେ ତ ହେଇପାରିବନି। ସୋ ତାପରେ ମୁଁ ପୁଣି ନିଜ ଚେଷ୍ଟାରେ ପୁଣି ଆଗକୁ ଆସିଲି ରାଜନୀତିକୁ। ଆଉ ଯଦି ମୋ ଭାଗ୍ୟରେ ଲେଖା ହେଇଛି ମୁଁ ରାଜନୀତି କରିବି, ଆଉ ରାଜନୀତି କରିବି କି ଲୋକମାନଙ୍କର ସମସ୍ୟାର ସମାଧାନ କରିବି, ଯିଏ ଯେତେ ଚକ୍ରାନ୍ତ କଲେ ଯାହା ବି କଲେ ସେଥିରେ କିଛି ଫରକ ପଡ଼ିବନି। ତେଣୁକରି କଂଗ୍ରେସରେ ଏକଥା ସତ ଯେ ଅନେକ ମାନେ କଷ୍ଟ ସହିବାକୁ ପଡ଼ିଛି। ଆଉ ରାଜନୀତି ଆପଣମାନେ ଯାହା ଦେଖୁଛନ୍ତି, ରାଜନୀତିର ପଥ ଏତେ ସୁନ୍ଦର ଇଏ ନୁହଁ। ରାଜନୀତିରେ ବହୁତ କଷ୍ଟ କରିବାକୁ ପଡ଼େ, କମ୍ପିଟିସନ୍ ସବୁଠି ରହିଛି, ଆଉ ରାଜନୀତିରେ ବହୁତ କମ୍ପିଟିସନ୍ ଅଛି। ସେଇ ଭିତରେ ବି ଆପଣ ମାନେ 10 ଜଣ ଭିତରେ ନିଜକୁ ଆଗକୁ କେମିତି ଆଣିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଆପଣ ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ରହିକି ହିଁ କରିବେ। ଯଦି ସୀତା ଲକ୍ଷ୍ମଣଙ୍କର ତିନି ଗାର ଡେଇଁ ନଥାନ୍ତେ ତାହେଲେ ଏତେ ବଡ଼ ରାମାୟଣ ହେଇନଥାନ୍ତା। ତେଣୁ ମହିଳା ଆଗକୁ ଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ସୀମା ଉଲ୍ଲଂଘନ ନ କରୁ।
ଆଜ୍ଞା, ଠିକ କଥା କହିଲେ ମ୍ୟାମ୍। ତ ଗୋଟେ ଏବେ ସିରିୟସ୍ ଟପିକ୍ରୁ ଟିକେ ସିଫ୍ଟ ହେବା କି ଆପଣ କେତେ ଫୁଡ୍ ଲଭର, ଖାଇବା ପ୍ରେମୀ କେତେ, କ'ଣ ବେଶୀ ଭଲ ଲାଗେ ଖାଇବାକୁ?
ଯଦି କହିବେ, ମୁଁ ନନଭେଜରେ ଚିକେନ ଖାଇବାକୁ ଭଲ ପାଏ। ନଚେତ ଏମିତି ସନ୍ତୁଳା।
କିଚେନରେ କେତେ ଭଲ ସେଇଟା ବି କହିଦିଅନ୍ତୁ।
ମହିଳାମାନଙ୍କର ଟେରିଟୋରି ହେଉଛି କିଚେନ।
କିଚେନ୍।
ଗୋଟେ ଝିଅ ପ୍ରଧାନମନ୍ତ୍ରୀ ହେଇଗଲେ ବି ସେ କିଚେନକୁ ଦିନେ ନା ଦିନେ ଯାଇଥିବ, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁକରି ସେ ଦୃଷ୍ଟିରୁ ମୁଁ କିଛି କିଛି କୁକିଂ ଜାଣିଛି, ଏମିତି ନୁହେଁ ଯେ ଜାଣିନି, ମୁଁ ଜାଣିଛି। ଆଉ ସେଇଟା ତ ମୋ ଟେରିଟୋରି, ଆଉ ଯିବାକୁ ପଡ଼ିବ। କିନ୍ତୁ ଚିକେନ କରେ ଆଉ ଚିକେନ ବି ଖାଏ। ଆଉ ବାସ୍ ଗ୍ରୀନ୍ ଟି 2-4 କପ୍ ଦିନକୁ ଆଉ ସନ୍ତୁଳା, ଏଇଆ ସବୁ ହେଇଗଲେ ହେଇଯାଏ ଖାଇବା। ଆଉ ନା ନା ନା, ସେମିତି ନାହିଁ।
ତ ଗୋଟେ ଲାଇଭ୍ ଭଏସ୍ ଆପଣ ହେଇଛନ୍ତି ଲୋକମାନଙ୍କ ପାଇଁ କୋଉଠି ନା କୋଉଠି, ତ ଭାବିନାହାନ୍ତି କି କୋଉଠି ନା କୋଉଠି କୋଭିଡ ସେଇଟା ଗୋଟେ ବନ୍ଧ, ଗୋଟେ ବ୍ୟାରିୟର ସୃଷ୍ଟି କଲା ଭଳିଆ କିଛି ଆପଣଙ୍କୁ ପ୍ରୋବ୍ଲେମ ହେଇଛି?
ଦେଖନ୍ତୁ, କୋଭିଡ ନା ନିଶ୍ଚିତ ରୂପେ ଅଜଣା ନା, ଆମ ସମସ୍ତଙ୍କ ପାଇଁ ନୂଆ ଗୋଟେ ନା। ଫାଷ୍ଟ ଫାଷ୍ଟ ଡର ଲାଗୁଥିଲା, ଏବେ ଆଉ ଡର ନାହିଁ। କିନ୍ତୁ ଆମେ ସମସ୍ତେ ସୁରକ୍ଷିତ ରହିବା, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ କେମିତି ସୁସ୍ଥ ରହିବା ଆଉ ନିରାମୟ ରହିବା, ଏହା ହିଁ କାମନା କରିବି। ଆଉ ମାସ୍କ ତ ପିନ୍ଧୁଛେ, ହାତକୁ ତ ବାରମ୍ବାର ଧୋଉଛେ, ଇଏ ତ ଆମ କଲଚର। ଆମ କଲଚରରେ ତ ଏସବୁ ହାତ ଧୋଇକି ଖାଇବା, ଆମେ ତ ସ୍ପୁନରେ ଖାଇବାନି, ହାତ ଧୋଇକି ଖାଇବା, ମୁହଁକୁ ସଫା କରିବା ଏବଂ ମାନେ ଘର ଦ୍ୱାରକୁ ସଫା ରଖିବା, ଇଏ ତ ଆମ କଲଚରରେ ଅଛି। ହଁ, କୋଭିଡ଼ ପାଇଁ ଆଉ ଟିକେ ଆମକୁ ଯତ୍ନବାନ ହେବାକୁ ପଡ଼ୁଛି, କିନ୍ତୁ ଭୟ ଆଉ ନାହିଁ।
ତ ମ୍ୟାଡ଼ାମ୍, ଆପଣ ଆଗରୁ ଟିଚର ଥିଲେ, ତାପରେ କର୍ପୋରେଟ୍ ସେକ୍ଟରରେ ଜବ୍ ବି କରିଛନ୍ତି। ତ ସେଇ ଲାଇଫଟା କେମିତି ଏନ୍ଜୟ କରୁଥିଲେ, ଏବେକା ଲାଇଫରେ କେମିତି ଏନ୍ଜୟ କରୁଛନ୍ତି?
ଜଣେ ମହିଳା ହିସାବରେ ଆମେ ପ୍ରତ୍ୟେକ କାମକୁ ଭଲ ପାଇବା ଉଚିତ। କାମକୁ ଭଲ ପାଇଲେ କାମ ଆମକୁ ଭଲ ପାଇବ। ତେଣୁକରି କେଉଁ କାମ ଛୋଟ ନୁହେଁ କି କେଉଁ କାମ ବଡ଼ ନୁହେଁ। ମୁଁ ଅନେକ ସମୟରେ ଭାରି ମାନେ ଏକଦମ ଗ୍ରାଉଣ୍ଡ ଲେବୁଲର କଥା କୁହେ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି।
ଆପଣ ଦେଖିଥିବେ ସମସ୍ତଙ୍କ ଘରେ ଲାଟ୍ରିନ୍ ଅଛି। ମାନେ ଖରାପ ଲାଗୁଥିବ ଶୁଣିବା ପାଇଁ ସମସ୍ତଙ୍କୁ ଯେ ଲାଟ୍ରିନ୍ ଟାଙ୍କି ଫୁଲ୍ ହୁଏ, ଆମେ ତାକୁ ସଫା କରେନି। ଗୋଟେ ବାହାରୁ ମେହେନ୍ତର ଆସେ, ତାକୁ 200 ଟଙ୍କା କି 300 ଟଙ୍କା ନିଏ, ସିଏ ଲାଟ୍ରିନ୍ ସଫା କରେ। ଆଣ୍ଡ ଆମେ ସଫେଦ ରୁମାଲ, ମାନେ ଗୋଟେ ସ୍କୋୟାର ଫୁଟର ରୁମାଲ ଖଣ୍ଡେକୁ ଚଉତିକି ନାକରେ ଧରି ଆମେ କହିବା, ଏ ଓ ଫୋ, ଏତେ ଗନ୍ଧ ହେଉଛି ଭାଇ, ଆଉ କେତେ ସମୟ ଲାଗିବ? ସେ କହିବ, ବାବୁ ଆଉ 20 ମିନିଟ୍, ଆଉ 10 ମିନିଟ୍। ବଟ୍ ତା ମୁହଁରେ ରୁମାଲ ନଥାଏ, ସିଏ ତା କାମ ଟିକେ ଠିକ୍ସେ କରିପାରେ। ଆମ ମଇଳା ଆମକୁ ଗନ୍ଧାଏ, କିନ୍ତୁ ତାକୁ ଗନ୍ଧାଏନି, because he loves his profession. ତ ପ୍ରଫେସନ୍ଟା ଭଗବାନ, କାମ ଯାହା ବି ହଉନା କାହିଁକି। ଟିଚରସିପ୍ କରୁଥିଲା ବେଳେ ମୁଁ ମାନେ ଶିକ୍ଷାକୁ କେମିତି କେଉଁ ଲେବୁଲକୁ ନିଆଯାଇପାରିବ, ମୁଁ ଶିକ୍ଷାକୁ ମାନେ ଏମିତି ମାନେ ଘୋଷିକିରି କି ପଢ଼ିକିରି ସେମିତି ନାହିଁ, ଖେଳିକିରି କେମିତି ଏନ୍ଜୟ କରିହେବ, ମୁଁ ସେଇଟା ପିଲାମାନଙ୍କୁ ବେଶୀ ଗୁରୁତ୍ୱ ଦିଏ। ଆଣ୍ଡ ଚାରି ଚାରିଟା ସ୍କୁଲରେ ଟିଚରସିପ୍ କଲେ ମଧ୍ୟ ବେଶୀ ଜେଲସ୍ ହୁଅନ୍ତି ମୋ ପାଇଁ। ବହୁତ କମ୍ ସମୟରେ ମୁଁ ବହୁତ ପପୁଲାର ହେଇଯାଏ। ସେଇଟା ଗୋଟେ ମୋ ଜୀବନର ସବୁଠୁ ବଡ଼ ମାନେ ଦୁର୍ଭାଗ୍ୟ କି କ'ଣ ମୋତେ ଲାଗେ ବୋଧେ, ଆଇରନି ଅଫ୍ my life, ଯେ ସବୁବେଳେ କ'ଣ ହୁଏ ନା, ଯେକୌଣସି ଜାଗାରେ ମୁଁ ପାଦ ଦିଏ, କମ୍ ସମୟ ଭିତରେ ସେଇ କ୍ଷେତ୍ରରେ ମୁଁ ପପୁଲାର ହେଇଯାଏ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେମାନେ ସମସ୍ତେ ପ୍ରଫେସନାଲ ଲାଇଫରେ ଅଛେ, ତ କାମକୁ ଯଦି ଆମେ ନିଷ୍ଠାର ସହିତ ଭଲ ପାଇବା ନା, କାମ ବି ତାର ରିୱାର୍ଡ଼ ଦେବ। ବେଳେବେଳେ କୁଚକ୍ରି, କିଛି ମାନେ ସ୍ୱାର୍ଥ ଅନ୍ୱେଷୀ ଗୋଷ୍ଠୀ ଏବଂ ଆପଣଙ୍କୁ ଜେଲସ୍ ହେଉଥିବା ଲୋକ ଆପଣଙ୍କୁ ଖାଲରେ ପକାଇବାକୁ ଚେଷ୍ଟା କରନ୍ତି। ସେଇଟା ସାମୟିକ ଥାଏ, କିନ୍ତୁ ରୋକିପାରିବେନି, ବିଲକୁଲ ରୋକିପାରିବେନି। ଗୋଟେ ମଞ୍ଜିଟେ ମାନେ ଖାଲି ଭୂଇଁରେ ପଡ଼ିଯାଇଛି, ଖରା ଟାଣ ହେଇଛି, ସେ ଶୁଖିକି ଅଛି। ଆପଣ ଭାବୁଥିବେ ମଞ୍ଜିଟା ଶୁଖିଯାଇଛି, କିନ୍ତୁ ସେ ଶୁଖି ନଥାଏ। ଅସରାଏ ବର୍ଷା ହେଲେ ସେ ପୁଣି ଗଛ ହେଇକି ବାହାରିବ, କେବେ ରୋକାଯାଇପାରିବନି।
ମ୍ୟାଡ଼ାମ୍, ଏତେ ବଢ଼ିଆ ଏକ୍ଜାମ୍ପଲ୍ ଦେଲେ, ମତଲବ ଏତେ ବଢ଼ିଆ ଲାଗିଲା। ତ ଟିକେ ଫନ୍ ଆଡ଼କୁ ଯିବା। ଆମେ ଜାଣିଛୁ ଆପଣ ବହୁତ ଭଲ ଗୀତ ଗାଆନ୍ତି। ଏଇଟା ତ ନା ନା ନା, ଆପଣ ଗାଆନ୍ତି ତ ମୁଁ ଆଜି ନିଶ୍ଚୟ ମ୍ୟାଡ଼ାମ୍ ଗୋଟେ ଲାଇନ୍ ହଉ ମୁଁ ଶୁଣିବି ଆଜି।
ଗୀତ, ପ୍ରଥମ କଥା ହେଲା ମୋର ଯାହା ଭଏସ୍, କମାଣ୍ଡିଂ ଭଏସ୍, ଆଣ୍ଡ ମୋ କ୍ୟାରିୟର ଷ୍ଟାର୍ଟ କଲି ମୁଁ ଟିଚରସିପ୍ରୁ, ଆଣ୍ଡ କର୍ପୋରେଟ୍ରେ ଯେଉଁ ଲେବୁଲରେ ପହଞ୍ଚିଲି, ସେଠି ଆହୁରି କମାଣ୍ଡିଂ ହେବାକୁ ମୋତେ ପଡ଼ିଲା। ଆଫ୍ଟର that ମୋତେ ଆସିବାକୁ ପଡ଼ିଲା ରାଜନୀତିରେ। ତେଣୁ ମୋ ଭଏସ୍ ଏତେ କମାଣ୍ଡିଂ, ଆପଣ ଲାଗୁଛି ମୋତେ ଗୀତ ମୁଁ ବୋଲିପାରିବି ବୋଲି?
ଆପଣ ଏତେ ଫନ୍ ଲଭିଂ, ତ ଗୀତ ବି ନିଶ୍ଚୟ ଭଲ ଲାଗୁଥିବ ଆପଣଙ୍କୁ।
ମୁଁ ମୋ ମାନେ ଓଡ଼ିଶାକୁ ବହୁତ ଭଲ ପାଏ, ଆଉ ଓଡ଼ିଶାରେ ଜଣେ ଝିଅ ହିସାବରେ ଆହୁରି ମୁଁ ଗର୍ବ କରେ ଯେ ୟେସ୍, ମୁଁ ଓଡ଼ିଶାରେ ଜନ୍ମ ହେଇଛି। ସେ ଓଡ଼ିଶାକୁ ନେଇକି ଗୋଟେ ଗୀତଟେ ଗାଇବି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ମୋ ଓଡ଼ିଶା, ମୋ ଓଡ଼ିଶା। ଆଉ ଗୀତ
କେତେ ସୁନ୍ଦର ଥିଲା ମ୍ୟାମ୍ କହୁଛନ୍ତି।
No.
ନା ନା, it was actually very good. ତ ମ୍ୟାମ୍, ଆପଣ ନା ନିଜକୁ ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରନ୍ତି, ତ ମୋତେ ବେଳେବେଳେ ଲାଗେ ଆପଣ ଗୋଟେ ମିଡ଼ିଆ ଲାଇନ୍ର ପର୍ସନ୍, ଗୋଟେ ଆକ୍ଟ୍ରେସ୍ ନହେଲେ କ'ଣ ଗୋଟେ ହେଇଥିଲେ। ତ ଆପଣ ଏମିତି କେବେ ପ୍ଲାନ୍ କରିନାହାନ୍ତି କି ମୁଁ ଧର ମିଡ଼ିଆ ଲାଇନ୍ରେ କି ଆକ୍ଟିଂ ଗୋଟେ କରିଥିଲେ ବେଟର୍ ହେଇଥାନ୍ତା?
ମୁଁ କହିଛି, ଆମେ ଯେଉଁ ଲାଇନରେ ରହିବା ସେଠି ଭଲ କରିବା, ନିଶ୍ଚୟ ଭଲ କରିବା। ପ୍ରତ୍ୟେକ ମହିଳା ଭିତରେ ନା ସେ ଶକ୍ତି ଅଛି। ଗୋଟେ ମହିଳା ଆପଣ ଦେଖିଥିବେ, ଫର୍ ଏକ୍ଜାମ୍ପଲ୍, ବାପ କି ଭାଇ କେହି ଘରକୁ ଆସିଲେ ଆପଣଙ୍କୁ କେହି କହିବେନି ଯେ ବାପାରେ ଗୋଟେ ଗ୍ଲାସ୍ ପାଣି ଦେଲୁ, କେହି କହିବେନି ମାରେ ଗୋଟେ ଗ୍ଲାସ୍ ପାଣି ଦେ। ତରକାରୀରେ ଲୁଣ କମିଯାଇଛି ନା, ମାରେ ଟିକେ ଲୁଣ ଜାଗାଟା ଦେଲୁ, ମାରେ ଆସେ। ଝୁଣ୍ଟି ପଡ଼ିଦେଲେ ମା ଲୋ। ତେଣୁକରି ମହିଳାଟା ସବୁବେଳେ ସ୍ପେଶାଲ, ଆଉ ତାର ସ୍ପେଶାଲିଟି ଆଉ ହେଉଛି ସେ ସୁନ୍ଦର। ମହିଳା ଯେମିତି ହଉ, ଯାହା ବି ହଉ, ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ହେଉଛି ମହିଳା। ତ ସୁନ୍ଦରତା ତା ଭିତରେ ହିଁ ଅଛି, ଆଉ ତା କାମ ତାକୁ ଆହୁରି ସୁନ୍ଦର କରିଦିଏ। ତେଣୁକରି ସୁନ୍ଦର ହେବା ନ ହେବା କିଛି ବଡ଼ କଥା ନୁହେଁ। ମେନ୍ ମୂଳ ହେଉଛି ଗୋଟେ ମହିଳାର କାମ। ଆଉ ସମସ୍ତଙ୍କ ଭିତରେ, ସବୁ ମହିଳାଙ୍କ ଭିତରେ, ଆପଣ ପୁରା ମୁଁ କହିବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାଙ୍କ ପାଖରେ ଯିବେ, ତାଙ୍କ ପାଖରେ ବି ପ୍ରତିଭା ଅଛି। ସେମାନେ ମଧ୍ୟ ଆପଣ ଦେଖିବେ ଯାଇକିରି ବାଉଁଶରୁ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାରର ଜଙ୍ଗଲଜାତ ଦ୍ରବ୍ୟରେ କେତେ ସୁନ୍ଦର ତିଆରି ଜିନିଷ ସବୁ କରିପାରୁଛନ୍ତି। ଅର୍ଥାତ୍ ପ୍ରତିଭାଟା ଗୋଟେ ମହିଳା ପାଖରେ ଲୁଚିକି ଥାଏ, ତାକୁ ଜଷ୍ଟ ଖାଲି ମାନେ ଆଗକୁ ଆଣିବାର ଅଛି।
ତ ମ୍ୟାଡ଼ାମ୍, ଲଭ୍ ଉପରେ କେତେ ବିଲିଭ୍ କରନ୍ତି ଆପଣ?
ବହୁତ। ପ୍ରେମର ଶକ୍ତି ବହୁତ, ମାନେ ତାର ପ୍ରକୃତ ସଂଜ୍ଞା ମୁଁ କହିପାରିବିନି ପ୍ରେମର। ପ୍ରେମର ମାନେ କହିଲେ ଯେ ଆମ ପାଖରେ ଉଭୟ ମହିଳା ଆଉ ପୁରୁଷର ପିକ୍ଚର ଆସିବ, ସିଏ ପ୍ରେମ କହିଲେ ଆମ ମାଇଣ୍ଡକୁ ଆସେ। ଇଏ କମ୍ପ୍ଲିଟଲି ରଙ୍ଗ। ମୁଁ ମୋ ଭାଇକୁ ଭଲ ପାଏ, ମୁଁ ମୋ ମାନେ ବାବାଙ୍କୁ ଭଲ ପାଏ, ମୁଁ ମୋ ମାଆଙ୍କୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ, ଇଏ ବି ପ୍ରେମ। ତେଣୁକରି ପ୍ରେମର ପରିଭାଷା ପରିବ୍ୟାପ୍ତ, ତାର ନିର୍ଦ୍ଦିଷ୍ଟ କୌଣସି ସଂଜ୍ଞା ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଉ ପ୍ରେମର ଶକ୍ତି ବିଷୟରେ କ'ଣ ଆଉ କହିବି? ପ୍ରେମ ଶକ୍ତିଶାଳୀ, ନିଶ୍ଚିତ ରୂପେ ଶକ୍ତିଶାଳୀ।
ତ ଆମେ ଜାଣିଛୁ ଆପଣଙ୍କ ଲଭ୍ ମ୍ୟାରେଜ୍ ହେଇଥିଲା, ତ ସେଇ ଯୋଉ କେମିତି ସେ ସିଚୁଏସନ୍, କେମିତି ସେ ଫିଲ୍ଟା ଥିଲା?
ଏ ବ୍ୟସ୍ତବହୁଳ ଭିତରେ ଲାଇଫଟା ଏମିତି ହେଇଯାଇଛି, ସେସବୁ କଥା ସଠିକ ଭାବରେ ମନେ ପଡୁନି। ପ୍ରେମ କେତେବେଳେ କେମିତି କୋଉଠି କାହା ସହିତ ହେଇଯିବ ନା, ସେଟା ଆପଣ କହିପାରିବେନି। ଆଉ ରବନେ ବନା ଦି ଯୋଡ଼ି, ସେ ଉପରବାଲା ତ ବନାଏ ନା, ଏଇଟା ଥୋଡ଼ି ନା ଆମ ହାତରେ ଥାଏ। ଓଡ଼ିଆରେ ଗୋଟେ କଥା ଅଛି ଯେ ଯିଏ ଯାହା ହାଣ୍ଡିରେ କ'ଣ ଚାଉଳ ପକେଇଥିବ ସେ ତା ଘରକୁ ଯିବ। ତ ବୋଧ ହୁଏ ମୁଁ ତାଙ୍କ ହାଣ୍ଡିରେ ଚାଉଳ ପକେଇଥିଲି କି ଡେକ୍ଚିରେ ପକେଇଥିଲି, I don't know, but ହେଇଗଲା। କିନ୍ତୁ ସଠିକ ଭାବରେ କହିପାରିବିନି ଯେ କୋଉ ଦିନ, ମସିହା କ'ଣ, ଏମିତି କହିପାରିବିନି। ବାସ୍ ପ୍ରେମ ହଉ ହଉ ହେଇଗଲା।
ତ ମ୍ୟାମ୍, ଆମେ ଗୋଟେ ସେଗମେଣ୍ଟକୁ ଯିବା, ଗୋଟେ ୱାର୍ଡ଼ରେ ସୋନାଲି, ଯେଉଁଟାକି ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଭଳିଆ। ତ ମ୍ୟାମ୍, କ୍ୱେଶ୍ଚନ୍ ହେଲା ଆପଣଙ୍କ ପାଇଁ, ଆପଣଙ୍କର ପ୍ରିୟ ମଣିଷ କିଏ?
ମୋ ହଜବେଣ୍ଡ।
So sweet. Favourite ଜାଗା କୋଉଟା ବୁଲିବା ପାଇଁ?
ମୁନ୍ନର।
ମାନେ ଆପଣ ପୁରା ୱାର୍ଲଡ ୱାଇଡ୍, ପୁରା ଆପଣ ଗୋଟେ ୱାଣ୍ଡରଲଷ୍ଟ ସୋଲ୍ କହିଲେ ଗୋଟେ ଚଳେ।
ମୁନ୍ନର ଭଲ ଲାଗେ।
ମେକଅପ୍କୁ ବେଶୀ ଫୋକସ୍ କରିବେ ନା ଡ୍ରେସିଂକୁ ବେଶୀ ଫୋକସ୍ କରିବେ?
Personality.
Wow, that was a point wala answer. Bhubaneswar ନା ଗାଁ?
ସାରା ଓଡ଼ିଶା।
Good one, but if Bhubaneswar ନା ଗାଁ ଭିତରେ ଗୋଟେ ଚୁଜ୍ କରିବାକୁ ପଡ଼ିବ?
ଜନ୍ମମାଟି ପ୍ରତି ମୋହ ନିଶ୍ଚୟ ଅଛି, ଲୋଭ ବି ଅଛି। ଜନ୍ମମାଟିକୁ କେହି କେବେ ଭୁଲିକି ମଣିଷ ହେଇନି।
Right one. Thank you ma'am, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକିରି। Thank you ma'am, ଆପଣଙ୍କ ସାଙ୍ଗେ କଥା ହେଇକି ବହୁତ ବହୁତ ମୋତେ ତ ବହୁତ ହି ଭଲ ଲାଗିଲା, ଆମ ଅଡ଼ିଏନ୍ସ ମାନଙ୍କୁ ବି ବହୁତ ଭଲ ଲାଗିବ। Thank you so much, ma'am. ତ ଫ୍ରେଣ୍ଡସ୍, ଆଜି ଆମ ସାଙ୍ଗରେ ଥିଲେ ସୋନାଲି ସାହୁ। ମୁଁ ଆସିବି ଆଉ ଜଣେ ଫ୍ରେଶ୍ ଅତିଥିଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଟିଲ୍ ଦେନ୍ ଦେଖୁଥାନ୍ତୁ PPL news. ନମସ୍କାର।